ଆଜି କହିବା ଆମ ପ୍ରେମ କାହାଣୀ। ସ୍କ୍ରିପ୍ଟଟା ଯୋଉ ଲେଖିକି ଆଣିଥିଲେ କାହିଁ? ନା, don't time waste this. Front to front ଇଏ ଆଇଲେ ମୁଁ ଡାଇରେକ୍ଟ ଯାଇକି ତାଙ୍କ ଗାଡ଼ିରେ ବସି ପାରିବି ତ ଇଏ ମତେ କହ।
ଲାଗିନଥିଲେ କି ଆମେ ଫାଷ୍ଟ ଥର ଦେଖା।
ହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶ୍ରୀପାରି ଆଉ ଇଏ ହେଲେ ମୋ ସ୍ୱାମୀ ସ୍ୱୟଂ। ତ ଆପଣମାନେ ବହୁତ ଟାଇମ୍ କହୁଥିଲେ କି ଆମ ଲଭ୍ ଷ୍ଟୋରି ବ୍ଲଗ୍ ବନେଇବା ପାଇଁ। ବ୍ଲଗ୍ ତ କ'ଣ, ଗୋଟେ ବାସ୍ ଭାବିଲୁ କି ବନେଇଦେବୁ କିଛି ଗୋଟେ ଭିଡ଼ିଓ। ଆପଣମାନେ ସବୁ କମେଣ୍ଟରେ ଆସିକି କହୁଛନ୍ତି, ଦିଦି ଲଭ୍ ଷ୍ଟୋରି ଭିଡ଼ିଓ ଆଣ, ଦିଦି ଲଭ୍ ଷ୍ଟୋରି ଭିଡ଼ିଓ ଆଣ। ଏଇଟା ଗୋଟେ କ'ଣ ଛୋଟିଆ ମୋଟିଆ ପ୍ରେମ କାହାଣୀ, ତାକୁ ପୁଣି ତ ଭାବିଲୁ ଫାଇନାଲି ଆଜି ବନେଇଦେବୁ ଆଉ କାଲିକି ଅପଲୋଡ଼ କରିଦେବୁ।
ଟ୍ରାଏ କରୁଛୁ ମାନେ ଜାଣିନ ଅପଲୋଡ଼ ହବ କି ନାହିଁ।
ଅପଲୋଡ଼ ହବ, ମୁଁ କରିବି।
ଯଦି ଭଲ ହେଲା ଅପଲୋଡ଼ କରାଇବି, ନହେଲେ
କାଇଁ, ତମ ପ୍ରେମ କାହାଣୀର ବି ଅଛି କି ଭଲ ହବ ଖରାପ ହବ?
ନା, ଯଦି କେହି ହର୍ଟ ହଉଥିବେ କିଛି
କି ଆମେ ତ କାହା ଏଠି ତ ତୃତୀୟ ବ୍ୟକ୍ତି କି ନାହିଁ ହର୍ଟ ହେଲା ଭଳିଆ। ହଁ, ଆଉ ଗୋଟେ କଥା, ଯଦି ଆମ ଭିଡ଼ିଓ କାହାକୁ ବି ଖରାପ ଲାଗୁ ସେଥିପାଇଁ ସରି। ମାନେ ଆମ ସର୍କଲ୍ ଭିତରେ ଯେଉଁମାନେ ଅଛନ୍ତି, କାହାକୁ ହର୍ଟ କରିବାର ଆମର କିଛି ଉଦ୍ଦେଶ୍ୟ ନାହିଁ। ବାସ୍ ଆମେ ବନାଉଛୁ ଆମ ଖୁସି ପାଇଁ। ଯାହାକୁ ଭଲ ଲାଗୁଛି ସେମାନେ ଦେଖନ୍ତୁ, ଯାହାକୁ ଖରାପ ଲାଗୁଛି ସ୍କିପ୍ କରିଦିଅନ୍ତୁ ବାସ୍। ତ ତମେ ଫାଷ୍ଟ କେବେ ଦେଖିଥିଲ?
ମୁଁ ଛୋଟ ଫାଷ୍ଟ କହ, ଫାଷ୍ଟ ମୁଁ ଦେଖିଥିଲି।
ସିଏ ତ ଫାଷ୍ଟ।
କ୍ଲାସ୍ 3, 4।
ହଁ, ସେବେ ମୁଁ କିନ୍ତୁ ଜାଣିନଥିଲି। ସେବେ ମୁଁ ପୁରା ଛୋଟଟେ ହେଇଥିଲି। ମୋର ମନେ ଅଛି, ସବୁବେଳେ ଆମ ଘରକୁ ଯାଇଥିଲେ। ଆକ୍ଚୁଆଲି ଆମ ଘରେ ଶିବରାତ୍ରି ହୁଏ, ସେଇ ଟାଇମ୍ରେ ଆମ ଘରକୁ ଯାଇଥିଲେ। ଫେବୃଆରୀ ଶିବରାତ୍ରିରେ ନା? ହଁ, ମୁଁ ଟିକେ
ଛୁଆ ଦିଦି, ବାବା, ମୁଁ।
ତ ବାବା, ଛୁଆ ଦିଦି, ଇଏ ଯାଇଥିଲେ ଆମ ଘରକୁ। ସବୁ ଶିବରାତ୍ରି ସମସ୍ତେ ଯାଆନ୍ତି, ବାବା ସବୁବେଳେ ଯାଆନ୍ତି ନା ଆଗରୁ?
ହୁଁ, ବାବା।
ହଁ, ମାନେ ଆଗରୁ ଆମର ଟିକେ ସମ୍ପର୍କ ଥିଲା, ଆମେ ଆଉ ଟିକେ ତାକୁ ଯୋଡ଼ିଦେଲୁ।
ସମ୍ପର୍କ ନଥାଏ, ତା ଆଗରୁ ବୋଧେ ବାବା ଯାଇଥିବେ ଯେତେବେଳେ ମନ୍ଦିର ଫାଷ୍ଟ ହେଇଥିଲା, ସେତେବେଳେ ବାବା ଯାଆନ୍ତି।
ତ ଆକ୍ଚୁଆଲି ବାବା ମୋ ଜେଜେଙ୍କ ଷ୍ଟୁଡେଣ୍ଟ। ତ ଆମ ମନ୍ଦିର କାମ ହଉଥିଲା, ବାବା ବହୁତ ଯାଆନ୍ତି ସେଇ ଟାଇମ୍ରେ। ଜେଜେ କିଛି ବି ହୁଏ ବାବାଙ୍କୁ କୁହନ୍ତି, ବାବା ଯାଆନ୍ତି। ତ ସେବେଠୁ ବାବା ପୁରା ଆମ ଘର ସହିତ ରିଲେଟେଡ୍। ଆଉ ଗୋଟେ ବଡ଼ କଥା କି ମୋ ବଡ଼ ବାପାଙ୍କ ସହିତ ବାବାଙ୍କର ସାଙ୍ଗ, ମାନେ ସେମାନେ ଜିତ ବାବା ବାବା ଗୋଟେ ବେସମେଟ୍। ତ ଇଏ ମୋତେ ଫାଷ୍ଟ ସେବେ ଦେଖିଥିଲେ, କିନ୍ତୁ ମୁଁ ଦେଖିଥିଲି, ମୁଁ ଟିକେ ଭୁଲି ଯାଇଥିଲି।
ମୁଁ ଆଗରୁ ଦେଖିଥିଲି, ସେବେ ଯାଇଥିଲେ, ସେବେ ଦେଖିଥିଲି। ତାପରେ ତ ମୁଁ ରହିଲିନି, ମୁଁ 8, 9, 10 ବାହାରକୁ
ମଦ
ଏଇଠିକି ଆସିବେ।
ଏଇଠି ପୂଜା କରିବେ କୋଉଠି? ହଁ, ସେ କର। ତ 8, 9, 10, ହଁ, ତାଙ୍କ ସ୍କୁଲ ମୋ ସ୍କୁଲ ଯଦିଓ ଆମର ଖଇରାଟ ଥିଲା, କିନ୍ତୁ ଅଲଗା ଅଲଗା ଥିଲା। ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ସିଏ ବିବେକାନନ୍ଦରେ ପଢ଼ୁଥିଲେ।
ତାପରେ ମୁଁ 8, 9, 10 ପଳେଇଲି ବାଲେଶ୍ୱର, ସେତେବେଳେ ମୁଁ ଆଉ ଦେଖିନି। ତାପରେ ପ୍ଲସ୍ ଟୁ ବି।
ତମେ ଦେଖିଥିଲ, ତମେ କହୁଥିଲ ବା ଦେଖିଥିଲ, ମୁଁ ଥରେ ଟ୍ୟୁସନ୍ ଯାଉଥିଲି, ତମେ ଦେଖିଥିଲ।
ହଁ, ସେତେବେଳେ ଦେଖିଥିଲି ଏମିତି ମାନେ ନର୍ମାଲ। ତାପରେ
पंछी बनो उड़ के फिरो मस्त गगन में आवाज की। ଆଜି କହିବା ଆମ ପ୍ରେମ କାହାଣୀ। ଆକ୍ଚୁଆଲି ଆମେ ସେଠି ବନଉଛୁ ଯେତେଟା ବହୁତ ସାଉଣ୍ଡ ହେଲା, ତ ଏଠିକି ଆସିଲୁ। କୋଉଠୁ ଆମେ ଅଧା କରିଥିଲେ, କୋଉଠି ଦେଖା ହେଇଥିଲା, ଜଷ୍ଟ ଷ୍ଟାର୍ଟ କରିଥିଲେ।
10ଟା ଫାଷ୍ଟରୁ କର।
ନା, ଏତେ ଥର କହିହବନି। ହଁ, ଦେଖିଲେ ଜାଣିଥିଲେ ଜାଣିଥିଲେ, ଆଉ ଫାଷ୍ଟରୁ ଲାଷ୍ଟରୁ ନାହିଁ।
ହଉ, ଫାଷ୍ଟ।
ଫାଷ୍ଟରୁ ଲାଷ୍ଟରୁ କିଛି ନାହିଁ। ତ ସେବେ ଦେଖିଥିଲ ତମେ ମୋତେ, ମୁଁ ତମକୁ କେବେ ଦେଖିନି କହିନା। ମୋ ଭାଇ ଆସିକି ଥରେ କହିଲା, ଆକ୍ଚୁଆଲି ମୋ ଭାଇଙ୍କ ସାଙ୍ଗ ଯେମିତି କୁହେ, ମାନେ ଭାଇ ମାନେ କାକାଙ୍କ ପୁଅ, ତାଙ୍କ ସାଙ୍ଗ, ଆମ ପୁଅଟା ତ ଛୋଟଟେ। ଥରେ ମୋ ଭାଇ ଆସିକି କହିଲା, ଦୁଇ ଜଣ ଭାଇ, ଆମର ଗୋଟେ ସାଙ୍ଗ ଅଛି ଲକି ବୋଲି, ସେ ଭାରି ବଢ଼ିଆ ଦେଖିନି। ତ ସେ ସବୁବେଳେ ମୋତେ କହେ କି ଆଉ ସେ ବହୁତ ସୁନ୍ଦର ଦେଖତେ, ବହୁତ। ମୁଁ କହିଲି ହଁ, ହେଇଥିବ ଗୋଟେ କିଏ ବହୁତ ସୁନ୍ଦର। ଆଉ ମୁଁ ତାକୁ ଥରେ କହିଲି, ହଉ ଠିକ୍ ଅଛି, ମୋତେ ଟିକେ ଦେଖେଇଦେବୁ ତାକୁ, ସେ କିଏ। ତ ମୁଁ ତାକୁ ଥରେ କହିଲି, ତୁ ମୋତେ ଦେଖେଇଦେବୁ। ସିଏ ମୋତେ ଦେଖେଇ ଦେଇଥିଲା ଥରେ। କେବେ କହିଲ, ଯେ ତମେ କଲେଜ, ଇଏ କଲେଜ ଯାଉଥିଲେ, ମାନେ ଆମ ଚଉରା ପାଖରେ। କିନ୍ତୁ ସେତେବେଳେ କିଛି ପ୍ରେମ କାହାଣୀ ଆମର ନଥିଲା। ତ ସିଏ ତାଙ୍କ ହଁ, ଆମେ ବାସ୍ ଦେଖିଥିଲୁ ଫାଷ୍ଟ।
ଦେଖିଥିଲେ।
ମୁଁ ମାନେ ମୋ ଜାଣି ଆଗରୁ ଦେଖିଥିବି, କିନ୍ତୁ ମାନେ ମୁଁ ନୋଟିସ୍ କରିନଥିଲି। ମୁଁ ଯେବେ ଦେଖିଥିଲି ସେବେ +2 ପଢ଼ୁଥିଲ ନା +3 ନା?
ହୁଁ।
ହେ ନା, ଏ ତମେ ତ +3 କୋଉଠି ପଢ଼ିଲନି? ତମ +3 ବେଳେ ତମ
ହଁ, ମୋ +3 ବେଳେ ତୁ କୋଉଠି? ତୁ ଫାଷ୍ଟ, ତୋର ଫାଷ୍ଟ ଇୟର।
+2 ଫାଷ୍ଟ ଇୟର ନା? ହଁ, ସେବେ ନା ମୁଁ ସ୍କୁଲରେ ପଢ଼ୁଥିଲି, ମୁଁ ତମ ଭାଇ ଦେଖେଇଥିଲା ତମେ ସେପଟେ ଯାଉଥିଲ। ତ ସେବେ ମୁଁ ଦେଖିଥିଲି। ତାପରେ ସେବେ ଗଲା, ସେ ସରିଗଲା, ଦେଖା ଦେଖି ସରିଲା। ହଁ, ଟିକେ ଭଲ ଦେଖା ହୁଅନ୍ତି। ଆଉ ତାପରେ ମୁଁ ଯେବେ କଲେଜ ଗଲି, ମୋତେ ଟିକେ ଭାରି ଡର ଥିଲା କଲେଜ ଟାଇମ୍ର। ମୋ ବାବା ଏଇଠି ରୁହନ୍ତି, ଭଦ୍ର ପିଲା ମୁଁ, ଆଉ ଇଏ ହେଲା ସବୁଠୁ ଅଭଦ୍ର ପିଲା କଲେଜର।
ଅଭଦ୍ର ନଥିଲି, ମୁଁ ଟିକେ ବଦମାସି କରୁଥିଲି।
ହଁ, ବଦମାସି ଇନ୍ ସେନ୍ସ ଛୁଆ ଟିକେ ଡରନ୍ତି, ହଁ ଲକି ଭାଇ କହିଲେ ଏଇଆ ହେଇଯିବ, ସେଇଆ ହେଇଯିବ। ମୋର କିନ୍ତୁ କିଛି ୟାଙ୍କ ସହିତ ଦୂର ଦୂରର ମତଲବ ନଥିଲା। ତାଙ୍କ ବାଟରେ ସେ, ମୋ ବାଟରେ ମୁଁ। ଭଲ।
କଲେଜ ସେମିତି ଯାଉ କମ୍।
ଇଏ ହଁ, ଇଏ ଜାଣେ, କିନ୍ତୁ ସେତେବେଳେ ଗୋଟେ ଜିନିଷ ମୁଁ ସେବେ ବି କୁହେ କି ହଁ, ସେ ଆସିନି, ମୋତେ ଜଣା ପଡ଼େ କି କଲେଜ ଇଏ ଆଇଲେ ବୋଲି। ତ କ'ଣ?
କିଛି ନାହିଁ, ସେତେବେଳେ ସେମିତି ଥିଲା। ସେତେବେଳେ ସାରଙ୍କ ଝିଅ।
ସାଙ୍ଗର ଭଉଣୀ, ଭଉଣୀ ସମାନ।
ସାଙ୍ଗର ଭଉଣୀ।
ଭଉଣୀ ସମାନ ନା। ତମେ ଥରେ ମନେ ଅଛି ନା ଗୋଟେ ମୁଁ ଯାଉଥନି, ସେ ଯୋଉ ଅଡିଟୋରିୟମ ଗୋଟେ କାଗଜ ଫିଙ୍ଗି ଦେଇଥିଲ?
କାଗଜ ଫିଙ୍ଗି ସେତେବେଳେ ଗୋଟେ କ'ଣ କହିଦେଇଥିଲି।
ନା, ତମେ ଗୋଟେ କ'ଣ ଫିଙ୍ଗିଥିଲ? ସେ ହଁ, ସେତେବେଳେ ମତେ ଭାରି ଜୋରସେ ରାଗ ଲାଗିଥିଲା। ମୁଁ ଯାଇକି ଭାଇ କହିଦେଇଥିଲି। ଭାଇ ତମକୁ କିଛି କହିଥିଲା ନା? କ'ଣ କହିଲା ଭାଇ?
କ'ଣ ଗୋଟେ ଝିଅ କହୁଥିଲା, କ'ଣ କହୁଥିଲା। ମୁଁ ନା କ'ଣ କହିବି, ସେଇ ଛିଡ଼ା ହେଇଥିଲି, ଏମିତି କ'ଣ ଗୋଟେ ହେଇଥିଲା, କ'ଣ କହିଦେଇଥିଲି ସିଏ ଆଉ।
ତ ବାସ୍, କଲେଜରେ ଆମ ଷ୍ଟୋରି ବୋଧେ ସେତିକି ନା?
ହଁ।
ତାପରେ ସେମିତି କିଛି ନାହିଁ, ଆମ ଦି ଜଣଙ୍କର କିଛି ସିନ୍ ନାହିଁ କଲେଜ।
ମୋର ବି ପ୍ଲସ୍, ହଁ, ମୁଁ ତ +2 ସରିଲା ବେଳକୁ ମୁଁ ବି ପଳେଇଥିଲି।
ହୁଁ, ତ ଆମେ ଦି ଜଣ କଲେଜ ଛାଡ଼ିଦେଲୁ। ତାପରେ ଦୂର ଦୂର ତ କାହାର କାହା ସହିତ ସମ୍ପର୍କ ନଥିଲା କି ଆମେ କେବେ ଭାବିନଥିଲୁ ଆମେ ଦି ଜଣ ରିଲେସନସିପରେ ଆସିବୁ। ରିଲେସନସିପ ତ ବହୁତ ଦୂରର କଥା, ଆମେ କଥା ହବା ବି କେବେ ଭାବିନଥିଲୁ। ମାନେ ଆମର ଏମିତି ହେଇଥିଲା ପୁରା ସମ୍ପର୍କ। ସିଏ ତା ଜବ୍ ହେଇଗଲା, ସିଏ ପଳେଇଲା, ମୁଁ ମୋର ଯାଇଥିଲି ମେଡ଼ିକାଲ ପ୍ରିପାରେସନ୍ କରି। ମୁଁ ଯାହା ଟିକେ ପାଠ ପଢ଼ୁଥିନି, ଠିକ୍ ପରୀକ୍ଷା ଆଉ 2-3 ମାସ ଥିଲା, ଇଏ ମୋତେ ଫୋନ୍ କଲେ। ଫୋନ୍ କଲେ ବୋଲି କ'ଣ, ମୋ ଗୋଟେ ଭାଇ ଅଛି ପାର୍ଥ, ଆପଣ ଯେଉଁ ଚିକମ, ସିଏ ଏମାନଙ୍କ ସହିତ, ମାନେ ଚିକୁନ ଭାଇ ଆଉ ଶିବା ଭାଇ ସହିତ ବହୁତ କଣ୍ଟାକ୍ଟ ଥାନ୍ତି। ମୋର ବି ଆଉ ଗୋଟେ ଭାଇ ଅଛି ବାପୁ ଭାଇ ବୋଲି, ମାନେ ସେମାନେ +2 ବେଚ୍। ତ ସେମାନେ ସବୁ ସାଙ୍ଗରେ ସୋରରେ ଯେତେବେଳେ +2 କରୁଥିଲେ, ଯିବା ଆସିବା ସବୁ, ମାନେ ଆମ ଘର ସହିତ ଫୁଲି ମୋ ଭାଇମାନଙ୍କ ସହିତ ବହୁତ ଭଲସେ ରିଲେଟେଡ଼ ଥିଲେ। ତାପରେ ତମେ ତାଠୁ ନମ୍ବର ନେଲ ନା? ହଁ।
ସିଏ ଦେଇଥିଲା।
ମୋ ଭାଇମାନଙ୍କର ବି ବୋଧେ ସେଟା ଇଚ୍ଛା ଥିଲା କି ହଁ, ଆମ ଭଉଣୀଟା ଏକୁଟିଆ ବାହା ହେଇଯାଉ। ତ କିନ୍ତୁ ସେମିତି କାହାରି ଆମେ ଭାବି ନଥିଲୁ। ହଁ, ଗୋଟେ କଥା ହଉ କ'ଣ ଭାବିକି ସେ ଦେଇଥିଲା। ଆଉ ସେତେବେଳକୁ ସେ ତାଙ୍କ ଜବ୍ ଫବ୍ ହେଇଗଲାଣି, ସେ ତାଙ୍କର ସେଠି ଥିଲେ, ମୁଁ ଭୁବନେଶ୍ୱରରେ ଥିଲି। ମୋତେ ଦିନେ ଫୋନ୍ କଲେ। ମୋର ମନେ ଥିଲା ଯେ ତାଙ୍କ ନାଁଟା ଲକି ବୋଲି, କିନ୍ତୁ ମାନେ ତାଙ୍କ ଗୁଡ୍ ନେମ୍ କ'ଣ ମନେ ନଥିଲା, ସ୍ୱୟଂ ପ୍ରକାଶ ବୋଲି। ମୋର ଗୋଟେ ସାଙ୍ଗ ଥିଲା, ମୁଁ ତାକୁ ଫୋନ୍ କରିକି ପଚାରିଲି, ମାନେ ସେଇଟା ଝିଅଟା ତମ ନାଁ କଣ? ତାପରେ ଏମିତି ଚାଲିଲା, ଆମେ କଥା ହେଲୁ, କଥା ହେଲୁ। ତାପରେ ସେତେବେଳେ ମୋର ଫେସବୁକ୍ ନଥିଲା, ମୁଁ ମୋ ବାବାଙ୍କ ଆଇଡ଼ିରେ କଥା ହଉଥିଲି। ବାବାଙ୍କ ଆଇଡ଼ି ତୋର ଥିଲା ନା ଫେସବୁକ୍?
ଫେସବୁକ୍।
ହଁ, ସେତେବେଳେ କୋଉଠି ହ୍ୱାଟ୍ସଆପ୍, ମୋ ପାଖରେ ତ ନଥିଲା ନା ଆଣ୍ଡ୍ରଏଡ଼୍ ଫୋନ୍। ମୋ ପାଖରେ ତ ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା, ଗୋଟେ ଫୋନ୍ ଥିଲା, କିପ୍ୟାଡ଼୍ ବାଲା ଥିଲା ସାମସଙ୍ଗରେ। ତ ସେତେବେଳେ ସେଟା କିନ୍ତୁ ଫେସବୁକ୍ ଚାଲେ, ସେଥିରେ ନେଟ୍ ଚାଲେ। ତ ସେଇଥିରେ ମୁଁ ଫେସବୁକ୍, ମୋ ବାବାଙ୍କର ଗୋଟେ ଆଇଡ଼ି ଥିଲା। ମୁଁ ହଁ, ସିଏ କଲ୍ ଫାଷ୍ଟ କରିଥିଲେ, କିନ୍ତୁ ଫେସବୁକ୍ର ଫ୍ରେଣ୍ଡ ରିକ୍ୱେଷ୍ଟ ମୁଁ ପଠେଇଥିଲି ନା। ତ ସେତେବେଳେ ଆମେ ଫେସବୁକ୍ରେ ଏମିତି କଥା ହଉଥିଲୁ।
କଥା 6-7 ମାସ ଖାଲିଟାରେ କଥା।
ହଁ, ଏମିତି କ'ଣ ତାପରେ ହଁ, ଫ୍ରେଣ୍ଡସ୍ ଏମିତି ସେତେବେଳେ ହଁ ଗୋଟେ କଥା ହଉଥିଲୁ। ତାପରେ ମୁଁ ଘରକୁ ଆସିଲି, ସେବେ ମୋତେ ଘରେ ଅଲରେଡ଼ି ସେତେବେଳକୁ ମୋ ଭାଇ ହିଁ ଜାଣି ଯାଇଥିଲା।
6-7 ମାସ କିଛି ନଥିଲା ସେତେବେଳେ।
ନା, ସେତେବେଳେ କିଛି ନଥିଲା। ସେତେବେଳେ ମୁଁ କୋଉଠି କହିଥିଲି ଇଏ ହବ ବୋଲି। ତାପରେ ଘରକୁ ଯୋଉ ଯେବେ ମୁଁ ଆସିଥିଲି ଫାଷ୍ଟ, ସେଇ ଡିସେମ୍ବର, ଆମେ କଥା ହେଲା ଜାନୁଆରୀ କି ଫେବୃଆରୀ ମୁଁ ଘରକୁ ଆସିଲି, ନାଇଁ, ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ମୁଁ ଘରକୁ ଆସିଥିଲି। ରାକ୍ଷୀରେ ମୁଁ ଘରକୁ ଆସିଲି, ସେଇ ଟାଇମ୍ରେ ମୋ ମା ଅଲରେଡ଼ି ଜାଣି ଯାଇଥିଲା। ମୋ ଭାଇ ଆସିକି କହିଦେଇଥିଲା, ସିନୁ ଲକି ସାଙ୍ଗରେ କଥା ହେଉଛି। ସବୁ କଲେ, କରି କରିକି ଲାଷ୍ଟକୁ ଆସିକି ଘରେ ବି କହିଦେଲା। ଆଉ
ଆମେ ସେତେବେଳେ ପାଖରେ ଜାଣିନଥିଲେ। ଆମେ ଯେତେବେଳେ ଫାଷ୍ଟ କଥା ହେଲୁ, ସେତେବେଳେ ତ ଜାଣିନଥିଲେ। ଆମେ 6-7 ମାସ ତ ଏମିତି କଥା ହେଲୁ। ତାପରେ ଯେତେବେଳେ ମୁଁ ଆସିଥିଲି ଫାଷ୍ଟ ସେଠୁ ବେସିକ୍ ସାରିକି ମୁଁ ଜବଲପୁରରୁ ମୁଁ ଆସିଥିଲି ବୋଧେ ଡିସେମ୍ବର କି ଜାନୁଆରୀ। ତାପରେ ମୁଁ ଗଲା ପରେ ସବୁ ହେଲା।
ହଁ ଭାଇ, ହଁ, ସେଇଆ ମୁଁ ଘରେ ଥିଲି କି ସେ ଟାଇମ୍ରେ? ନା, ତମେ ଯେବେ ହଁ, ଘରେ ମୁଁ ଆସିଥିଲି ମଝିରେ ଗୋଟେ କୋଉ ଟାଇମ୍ରେ ଘରେ ଜାଣିଗଲେ ଆଉ ମୋତେ ପଚାରିଥିଲେ, ମୁଁ ଷ୍ଟ୍ରେଟ୍ କହିଦେଇଥିଲି କି ହଁ, ମୁଁ ଭଲ ଅଛି।
ତା ମଝିରେ ହେଇଯାଇଥିଲା।
ଡର ଭୟ ମୋର ଟିକେ ନଥିଲା। ମା ପଚାରି ନଥିଲା, ମା ପଚାରିଲା କି ତୁ ଲକି ସାଙ୍ଗରେ କଥା ହଉଛୁ ନା ତୁ? ମାନେ ହଁ। ଆଉ ସେବେଠୁ ମୋ ଜୀବନର ଗୋଟେ ଏଇଟା ବଡ଼ ଭୁଲ ଆଜି ପର୍ଯ୍ୟନ୍ତ ଚାଲିଛି, ମୋ ଫୋନ୍ ସାଇଲେଣ୍ଟ। ମୋ ବାବା ସେତେବେଳେ କ'ଣ, ସେତେବେଳେ ମୋର ଗୋଟେ ଫୋନ୍ ହେଇଥିଲା ସାମସଙ୍ଗ J2। ବାବା ହେଉଛି କହିବେ, ଆଉ ପାଗଲା, ତୋ ଫୋନ୍ କାହିଁ ସବୁବେଳେ ଏମିତି ସାଇଲେଣ୍ଟ ରହୁଛି? ମୁଁ ରହୁଛି ଆଉ ନା, ତୋର କେତେ ଫୋନ୍ ଆସୁଛି କି ତୋ ଫୋନ୍ ସାଇଲେଣ୍ଟ ରହୁଛି? ତ ସେବେଠୁ ଏବେ ଯାଏ ମୋ ଫୋନ୍ ସାଇଲେଣ୍ଟ ରହୁଛି ତ ରହୁଛି। ତାପରେ ଘରେ ପଚାରିଲେ, କାହା ଘରେ ତ ରାଜି ହୁଅନ୍ତିନି ଫାଷ୍ଟରୁ। ମୋ ଘରେ ବି ସେମିତି କାଉଁ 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 ହଉଥିଲେ।
ଆମ ଘରେ ରାଜି ଥିଲେ, ମୁଁ କହିଦେଇଥିଲି ଫାଷ୍ଟ।
ହୁଁ, ତାଙ୍କ ତ ତମ ଏଇଟା ମୁଁ ମରିଗଲେ ତମ ଘରେ କହିନା ଗୋଟେ ବାହା ତମ ବାହା କରିଦେବିନି ନା। ଏଇଟା।
ଟିକେ ଘରେ ମୋ କଥା ଶୁଣୁଛନ୍ତି, ତାଙ୍କ କଥା ଟିକେ କମ୍ ଶୁଣୁଛନ୍ତି। ତ ଯାହା ବି ହଁ, ସେ ମାନେ ମୁଁ ତାଙ୍କ ଘର ସହିତ ଫୁଲି ଆଟାଚ୍ ହେଇଯାଇଥିଲି, ମାନେ ଫୁଲି। ବଡ଼ ଦିଦିଙ୍କ ସହିତ ମୋତେ ମିଶି ନଥିଲି, ଦେଖା ହେଇନଥିଲା। ଥରେ ବାସ୍ ସେ ମୋ ହଷ୍ଟେଲ ଆସିଥିଲେ ମୋତେ ଦେଖା କରିବାକୁ। ଛୁଆ ଦିଦି ସହିତ ମୋତେ ବହୁତ ଟାଇମ୍ ଦେଖା ହୁଏ, ସେ ବି ରହୁଥିଲେ ନା ସେଇଠି, ତ ତାଙ୍କ ସହିତ ବହୁତ ମୁଁ ମିଶିଛି। ମାମା ବାବାଙ୍କ ସହିତ ଏତେ ନୁହେଁ, ସେ ମଝିରେ ମଝିରେ ଆସନ୍ତି କେବେ ମୋତେ ଦେଖା କରିବାକୁ, ହଷ୍ଟେଲ କାମ ଥିଲେ ଆସନ୍ତି, ନହେଲେ ଇଏ ଆସିଥିଲେ ମାମିଙ୍କୁ ନେଇକି କେବେ କେବେ ଆସନ୍ତି। ତାପରେ ଏମିତି ହେଲା କି ମୋ କଲେଜ ସାରା ସବୁ ଜାଣି ଯାଇଥିଲେ। ଆମ ୱାର୍ଡ଼େନ୍ ଥରେ ମୋ ଦେହ ବହୁତ ଖରାପ ହେଇଥିଲା, ୱାର୍ଡ଼େନ୍ ମୁଁ ହସ୍ପିଟାଲାଇଜ୍ ହେଇଥାଏ କେତେ ରାତି 12ଟା 12:30ରେ ନା ମୁଁ ହସ୍ପିଟାଲ ଯାଇଥାଏ। ଇଏ ତମେ ଘରୁ ଗଲ ନା ଛୁଆ ଦିଦି ଘରେ ଥିଲ? ନାଇଁ, ଘରୁ ଥରେ ଯାଇଥିଲ, ଛୁଆ ଦିଦି ଘରେ ବି ଥରେ ଥିଲ। ଏମିତି ବହୁତ ଥର, 2-3 ଥର ହେଇଛି। ମାନେ ଦେହ ବହୁତ ଖରାପ ହେଇଯାଏ, ବାବାଙ୍କ ଇନସିଡେଣ୍ଟ ହେଲା। ତାପରେ ହଁ, ଏଇଠି ଆମେ ଏଠାରେ ଆଗକୁ ପଳେଇଲେ ନା, ମଝିରେ ରହିଗଲା। ତାପରେ ଘରେ ଏମିତି ଜାଣିଲେ, ଆକ୍ଚୁଆଲି ଇଏ ମୋତେ ସେତେବେଳେ ବହୁତ ବୁଝେଇଥିଲେ ନା କିଛି ହେଇପାରିବନି। ଆଉ ମୁଁ କହିଲି ନା ହେଇପାରିବ, ମୋର ବହୁତ କନଫିଡେନ୍ସ ଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ଭାବେ କି ହଁ ମୋତେ ଏଇଟା କରିବାର ଅଛି ତ ମୁଁ କରୁଥିଲି। ଆଉ ଇଏ ସେସବୁ ଛାଡ଼ନ୍ତୁ, ଲିଭ୍ ଇଟ୍। ତାପରେ ବାବାଙ୍କର ଏମିତି ହେଇଗଲା। ତାପରେ ଏମିତି ହଠାତ୍ ଇଏ ଆସିଥାନ୍ତି ଘରକୁ, ଇଏ ଗଲା, ତମେ ଯୋଉ ଯାଇଛ ନା ଗୋଟେ ଦିନ ଖଣ୍ଡେ ପରେ ଅଗଷ୍ଟରେ ଆସିଥାନ୍ତି ଛୁଟି, 27 ତାରିଖ ତମେ ଯାଇକି ପହଞ୍ଚିଥାଏ ବୋଧେ, ଗଣେଶ ପୂଜା ପରେ ପରେ ଜଷ୍ଟ। ତ 29 ତାରିଖ ବାବାଙ୍କର ଏମିତି ହେଲା। ତ ସେତେବେଳେ ଆଉ ସେମିତି ସେ କଥାକୁ ଆମେ କିଛି ଭାବିନଥିଲୁ। ତାପରେ ମାନେ ହଠାତ୍ ଇନସିଡେଣ୍ଟ ହେଇଯିବ କିଛି ଜଣା ନଥିଲା ଆମକୁ। ଯାହା ବି ହେଲା ଯେମିତି ହେଲା। ତାପରେ ଆମେ ନର୍ମାଲ୍ କଥା ହେଲୁ। ଆଉ ସେତେବେଳେ କି ଗାଁରେ ସବୁ କାମ ସରିଲା ପରେ ଆମେ ଆସିଲୁ, ଘର ଫର ସିଫ୍ଟ ହେଲା ବହୁତ, ସେ ଟାଇମ୍ରେ ମୁଁ ବ୍ୟସ୍ତ ରହିଯାଉଥିଲି। ତାପରେ ଆସିକି ନା କଥା ହେଲୁ। ତାପରେ ଆକ୍ଚୁଆଲି ତାପରେ ଜିନିଷଟା ଆମକୁ ଆହୁରି ଯେତେ କଷ୍ଟ ବି ଲାଗୁଥିଲା, କିନ୍ତୁ ହଁ କି ମୁଁ ମେଣ୍ଟାଲି ତାଙ୍କ ସହିତ ଆଟାଚ୍ ହେଇଯାଇଥିଲି। ସେଇଟା ହିଁ ଗୋଟେ ମୋତେ ଲାଗିଲା କି ସେମିତି ବେଶୀ ଦିନ ହେଇନଥିଲା ବାବାଙ୍କ ଯିବା ବେଳକୁ ଆମର କେତେ 6-7 ମାସ କଥା ହେଉଥିଲେ ନା ସେତେବେଳକୁ। ବାବାଙ୍କ ଯିବା ବେଳକୁ 6-7 ମାସ କଥା ହେଉଥିଲୁ। କିଛି ଜଣ ଆସିକି କୁହନ୍ତି କି ମାନେ ହଁ ବାବା ଗଲା ପରେ ଏମିତି, ସେସବୁ ଜିନିଷ ମୋତେ କେବେ ଲାଗେନି। କିନ୍ତୁ ବାବା ଗଲା ପରେ ମୁଁ ମୋଷ୍ଟଲି ଆଟାଚ୍ ହେଇଗଲି ତା ସହିତ ମେଣ୍ଟାଲି। କି ମାନେ ମୁଁ ମାଆକୁ କେବେ ବି କହିପାରେନି ଆଜି ପର୍ଯ୍ୟନ୍ତ ମୋତେ କିଛି ବାବାଙ୍କ କଥା। ମୋ ଜାଣିବାରେ ମୁଁ ଥରେ ଦୁଇଥର କହିଥିବି, କିନ୍ତୁ ତା ପାଖରେ ବହୁତ କୁହେ, ବହୁତ କାନ୍ଦେ। ଏମିତି ବହୁତ ଦିନ ଗଲା। ତାପରେ ଘରେ କିନ୍ତୁ ମୋ ଘରେ ବାହାଘର ତ କେବେ ବି ରାଜି ନଥିଲେ। ମୁଁ ବହୁତ ଟାଇମ୍ ଆମର ହୁଏ, ସମସ୍ତଙ୍କ ଘରେ ହୁଏ, ଆମ ଘରେ ବି ହେଉଥିଲା ଝଗଡ଼ା। ମୁଁ ଟିକେ କାନ୍ଦେ, ଇଏ କରେ ସେ କରେ। ତାପରେ ବହୁତ କନଭିନ୍ସ କରି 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 ମୁଁ ଲାଷ୍ଟକୁ ବାହା ହେଲି। ତାପରେ ଆଉ ଆକ୍ଚୁଆଲି ଆମେ ସେଇ ଟାଇମ୍ରେ ବହୁତ ବୁଲାବୁଲି କରିବାକୁ ଯାଉ, ଯେ ଯେତେବେଳେ ଆସନ୍ତି ଆମକୁ ବୁଲିବାକୁ ଭଲ ଲାଗେ। ସେତେବେଳେ ତ ଆମେ ବାହାରକୁ ଯାଇପାରୁନି, ପାଖ ଆଖରେ ବହୁତ ଜାଗା ଆମେ ବୁଲିଛୁ। ଆଉ ଯେତେବେଳେ ଆମେ ଯାଉ ମୋଷ୍ଟଲି ଛୁଆ ଦିଦି ଆମ ସହିତ ଥାଆନ୍ତି, ଛୁଆ ଦିଦି ଯାଆନ୍ତି, ନହେଲେ ସିକୁନ ଦିଦି ବୋଲି ମୋ ହଷ୍ଟେଲ ଜଣେ ସିନିୟର ଥିଲେ। ଇଭିନ୍ ମୋ କଲେଜ ହଷ୍ଟେଲ ସାରା ଜାଣି ଯାଇଥିଲେ କି ସମସ୍ତେ ଇଏ ଯେବେ ଆସେ ତ ସେ ମାନେ ତଳେ ଛିଡ଼ା ହେଇଥାଏ ହଷ୍ଟେଲ ବାହାରେ, ସେଇଟା ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଥିଲା। ତ ଛୁଆ ଆସିକି କହିବେ କି ଦିଦି ଭାଇ ଆସିଛନ୍ତି ବୋଲି, ମାନେ ସମସ୍ତେ ଜାଣି ଯାଇଥିଲେ। ଆଉ ଇଏ ଛୁଟି ଯେବେ ଆସନ୍ତି ପୁରା ମାସେ ମୋର ଛୁଟି, ଏ କ୍ଲାସ୍ ବନ୍ଦ, ଟ୍ୟୁସନ୍ ବନ୍ଦ, ବାସ୍ ଆସିମି ବ୍ୟାଗ୍ ଧରିକି ବାହାରି ଯିମି, ପୁଣି ସନ୍ଧ୍ୟା ହବ ଆସିମି, ପୁଣି ସକାଳୁ ବ୍ୟାଗ୍ ଧରିକି ବାହାରି ଯିମି। ମୋତେ ହଷ୍ଟେଲରେ ଦେଖିତେ ହିଁ ପାଆନ୍ତିନି। ଆଉ ମୁଁ ଯାଇ କହୁଥିଲି କି ଆମେ ହସ୍ପିଟାଲ ଯିବା କଥା, ଆମ ହଷ୍ଟେଲ ୱାର୍ଡ଼େନ୍ ବି ଏମିତି ଜାଣି ଯାଇଥିଲେ। ଥରେ ମୁଁ ଅଛି ହସ୍ପିଟାଲରେ ଆଡ଼ମିସନ୍, ମୋର ଗୋଟେ ସାଙ୍ଗ ପୁଷ୍ପିତା, ଆପଣମାନେ ଜାଣିଥିବେ, ଆମେ 2 ଜଣ ଅଛୁ। ଆମ ମ୍ୟାଡ଼ାମ୍ କହିଲେ ମୁଁ ପଳାଉଛି, ତମେ ତ ଆସିଲଣି, ଆଉ ତମେ ନେଇକି ତାଙ୍କ 2 ଜଣଙ୍କୁ ଛାଡ଼ିଦେବ ରାତି 1 ବେଳେ। ତ ଯେଉଁମାନେ ଦେଖୁଥିବେ ଭଦ୍ରକ କଲେଜ ଛୁଆ, ଭାବିବନି ତମ ସହିତ ସେମିତି ହବ, ତମ ସହିତ ହବନି। ତ ମ୍ୟାଡ଼ାମ୍ ବି ୟାଙ୍କୁ ଭାରି ଭଲ ପାଆନ୍ତି, ମାନେ ସମସ୍ତେ ଜାଣିଥିଲେ କଲେଜରେ ଇଭିନ୍। ଆଉ କ'ଣ ହେଇଥିଲା, ଆଉ କ'ଣ ହେଇଥିଲା କହୁନ?
ଆଉ କ'ଣ, ଆଉ ଯୋଉଟା ହେଇଥିଲା କହିବନି।
କଣ?
ତା ଆଗରୁ ଯୋଉଟା ହେଇଥିଲା।
ନା ଆଉ ମଝିରେ ମଝିରେ ଆଉ କ'ଣ ଆମର ସମସ୍ତେ ଯେମିତି ଭଲ ପାଆନ୍ତି ପାଉଥିଲୁ, ସମସ୍ତେ ବୁଲି ଯାଆନ୍ତି ଯାଉଥିଲୁ, ସମସ୍ତେ ଖାଉଥିଲେ ଖାଉଥିଲୁ, ଆଉ କିଛି ହେଇଥିଲା କି? ଆଉ କ'ଣ ଥିଲା ଆମ ଲଭ୍ ଷ୍ଟୋରି? ହଁ, କେତେ ଦିନର ସମସ୍ତେ ପଚାରୁଥିଲେ। ଆକ୍ଚୁଆଲି ବହୁତ ଦିନର, ମାନେ ପାଖାପାଖି 6 ବର୍ଷର ନା, 6 ବର୍ଷ। କାହିଁକିନା ସମସ୍ତଙ୍କୁ ଏମିତି ଆମର ଇଚ୍ଛା ନଥିଲା କି ଆମେ କୌଣସି କାମ କରିଦେବୁ ଆମ ଘର ଲୋକଙ୍କୁ କଷ୍ଟ ହେବ। ଭାବିଥିଲୁ ମେ ବି ଯଦି ଘରେ ରାଜି ନ ହେବେ ସେଟା ତ ପଛ କଥା, କିନ୍ତୁ ଚାଲିଥିଲା। ଆକ୍ଚୁଆଲି ସମସ୍ତଙ୍କ ପ୍ରୋବ୍ଲେମ୍ ଏଇଆ ଥିଲା କି ଆମ ଘର ବହୁତ ପାଖରେ 2 ଜଣଙ୍କର। ତାପରେ ହଁ ମାନେ ଇଏ ଟିକେ ଭାରି ବଦମାସି କରନ୍ତି ବୋଲି ସମସ୍ତେ ଭାବୁଥିଲେ ହଁ ବଦମାସି ଛୁଆଟେ ହେଇଥିବ। କିନ୍ତୁ ସେମିତି ଯେତେବେଳେ ବାହା ହେଲେ ବଦମାସି ଇନ୍ ସେନ୍ସ କ'ଣ ମାନେ ନା ସେମିତି କିଛି ଖରାପ ଆଦତ ଏସବୁ ନଥିଲା। ଟିକେ ଯେଉଁ କୁହନ୍ତିନି ମାମୁଲି ଶିକାରିଆ ଗୁଣ, ମୁଁ କରିପାରିବି ସେମିତି। ତାପରେ ଘରେ ଆଉ ହଁ ସେତେବେଳେ ମୋ ମା ବି ମାନେ ମୁଁ ଯେତେବେଳେ ଆସେ ଭଦ୍ରକରୁ, ଆମେ ବହୁତ ଟାଇମ୍ ମିଛ କହିକି ଆସୁ। ମାନେ ଇଏ ମୋତେ ନେଇ ଆସନ୍ତି, ଆଣିକି ପାଖାପାଖି କୁପାରୀ ହଉ କି କୁଚିଆଖୋଲି ପାଖାପାଖି ଛାଡ଼ିଦେବେ। ବାବୁଲା ଭାଇ ଆଣିକି ମୋତେ ଆମ ଘର ଛାଡ଼ି, ମୁଁ କହିବି ଆସିଲି ବାବୁଲା ଭାଇ ନେଇ ଆସିଲେ, ଏଠୁ ବସ୍ରେ ଆସିଲେ ସେଠୁ ବସ୍, ଏମିତି ସମସ୍ତେ ମିଛ କୁହନ୍ତି, ଆମେ ବି ମିଛ କହୁଥିଲୁ।
ଆଉ କିଛି ନା। ସିଏ ବିଲକୁଲ ମିଛ କହନ୍ତିନି, ସେ ସତ କଥା। ମୋ ଘରେ ମୁଁ ଗାଳି ଶୁଣେ ବୋଲି ମିଛ କୁହେ। ଆଉ ହଁ, ଆଉ ଗୋଟେ ଷ୍ଟୋରି କ'ଣ ହେଇଥିଲା, କ'ଣ ହେଇଥିଲା? କ'ଣ ଛାଡ଼ିଦିଅ। ମୁଁ ତ ଖାଲି ଗପ କହୁଛି, ତମର କିଛି ମନେ ଅଛି? ମାନେ ମତେ ଆଉ କେତେ ଦିନ ମାନେ ଭୁଲିଯିବ, ତମ ମନେ ନାହିଁ। ଆଉ କ'ଣ? ହଁ, ଆଉ ଆମର କିନ୍ତୁ ସେ ଯୋଉ ଲୋକ ପାଳନ୍ତି କ'ଣ ଲଭ୍ ଆନିଭର୍ସରୀ, ଇଏ ଆନିଭର୍ସରୀ, ସେଗୁଡ଼ା ଆମର କିଛି ନାହିଁ। ଆମେ ବି ଜାଣିନୁ କୋଉ ଦିନ ଭଲ ପାଇଥିନୁ, କୋଉ ଦିନ ପ୍ରପୋଜ କରିଥିନୁ। ପ୍ରପୋଜ କିଛି ନାହିଁ, ଆମେ ଜାଣିଥିନୁ କ'ଣ ଛୋଟ ଛୁଆ ଥିଲୁ ଆମେ, ଆଉ କଥା ହଉଛୁ ମାନେ ଆମେ ଜାଣିଛୁ କି ହଁ, ଦି ଜଣ ଇମୋସନାଲି କନେକ୍ଟେଡ୍ ଥିଲୁ, କି ହଁ, ପରସ୍ପର ପ୍ରତି ଆଟାଚମେଣ୍ଟ ଅଧିକା ଥିଲା। ସିଏ ଯୋଉ ନିବା ନିବି ବାଲା ଜିନିଷ ଆମ ଭିତରେ ବହୁତ କମ୍ ଥାଏ କି ହଁ, ଆନିଭର୍ସରୀ ସେଲିବ୍ରେଟ୍ କରିବୁ, ଏତେ ଗିଫ୍ଟ। ମାନେ ଆକ୍ଚୁଆଲି ସେ ଏଇଆ ନୁହେଁ କି ମୋତେ କିଛି ଗିଫ୍ଟ କରନ୍ତିନି। ଯୋଉଟା ମୋତେ ଯୋଉ ଜିନିଷଟା ମାନେ ଦରକାର ଥାଏ ଏମିତି। ହଁ, ଗୋଟେ ଟେଡି ଥରେ ଆଣିଥିଲେ, ମୁଁ ରାଗି ସେଟା ବି ଜାଳି ଦେଇଥିଲି। ଆଉ ଗୋଟେ ଆଣିଥିଲେ, ସେଟା ଥିଲା ପିଙ୍କ କଲର୍ଟେ, ସେଇଟା ମୁଁ ଗୋଟେ ନା, ସେଟା ମୁଁ ନେଇ ଆସିଥିଲି, କୁନି ପରିକି ଦେଇ ଦେଇଥିଲି ବୋଧେ।
କାହାକୁ ଦେଇକି ଆସିଲେ?
ହୁଁ, ଗୋଟେ ଜାଳି ଦେଇଥିଲି ବାସ୍। ଆଉ ଏମିତି ହଁ, ଛୋଟ ମୋଟ ଜିନିଷ। କିନ୍ତୁ ମୋ ଘରେ ବହୁତ ରାଗନ୍ତି। ମୁଁ ଯଦି କିଛି ନୂଆ ଜିନିଷ ଆଣେ, ମୁଁ ଘରେ କହିପାରେନି। ସେଥିପାଇଁ ମୁଁ ବହୁତ କମ୍ ଜିନିଷ ଆଣେ, ଯାହା ଆଣେ ଖାଇଦିଏ ମାନେ ନହେଲେ।
ସମସ୍ତଙ୍କୁ।
ହୁଁ, କିନ୍ତୁ ଏବେ ବି ମୋ ପାଖରେ ଗୋଟେ ଡ୍ରେସ୍ ଦୁଇଟା ଅଛି, ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ଯେତେବେଳେ ସେ ପଞ୍ଜାବରେ ପୋଷ୍ଟିଂ ଥିଲେ, ଦୁଇଟା ଡ୍ରେସ୍ ଆଣିଥିଲେ ମୋ ପାଇଁ, ଗୋଟେ ବ୍ଲାକ୍ କଲର୍ ଆଉ ଦୁଇଟା। ଏପର୍ଯ୍ୟନ୍ତ ମୋ ମା ଜାଣିନି ସେଟା ସିଏ ଆଣିଥିଲେ ବୋଲି। ସେଟା କୋଉଠି କେତେ ମିଛ କୁହାହେଇଥିବ, କେତେ ପ୍ଲାନିଂ କରାହେଇଥିବ।
ଭଲ ପାଇବା ଖରାପ ନୁହେଁ, ମେନ୍ କଥା ବାପା ମା କିଏ କେମିତି ଜାଣେ କି ଛୁଆଟା କେମିତି ଯଦି
ସବୁ ବାପା ମା ସମସ୍ତେ ଚାହାନ୍ତି କି, ସବୁ ବାପା ମାଙ୍କର ଇଚ୍ଛା ତ ଆମେ ବି ମାନେ ଅଛୁ କି ହଁ, ଆମେ ବି ଯେବେ ପ୍ୟାରେଣ୍ଟସ୍ ସବୁ, ଆମ ଇଚ୍ଛା କି ଆମ ଛୁଆଟା ଆମ ଇଚ୍ଛାରେ ବାହା ହଉ। ଯଦି ସେ ଗୋଟେ କୋଉଠି ଚୁଜ୍ କରିଛି, ହଁ, ଟାଇମ୍ ଦରକାର, କାହିଁକି ନା ମା ବି ସେତେବେଳେ ମେଣ୍ଟାଲି ଷ୍ଟେବୁଲ୍ ନଥିଲା କି ବାବା ଚାଲି ଯାଇଥିଲେ, ଲୋକ କ'ଣ କହିବେ। କାହିଁକିନା ଆମେ ଆମ ସୋସାଇଟିକି ନେଇକି ବଞ୍ଚୁଛେ, ସୋସାଇଟିକି ଛାଡ଼ିକି ଆମେ କିଛି କରିପାରିବାନି, ଏଇଟା ପୁରା ବାସ୍ତବିକ ସତ୍ୟ। ଆଉ ଏଇଆ କି ହଁ, ଆମ ଭିତରେ କିଛି କାଷ୍ଟ ପ୍ରୋବ୍ଲେମ୍ ନଥିଲା କି ହଁ ସେମିତି। ଏଇଟା ତ ମୁଁ ଗର୍ବର ସହକାରେ କହିବି, ମୋ ସ୍ୱାମୀ ଦେଖତେ ସୁନ୍ଦର। ଆମ ଘରେ ନା, ଆକ୍ଚୁଆଲି ଆମ ଘରେ ବି ମାନେ ପ୍ରଥମରୁ କହିଲେ କି ହଁ, ଗୋଟେ ଦେଖିବୁ ଛୁଆଟା ଭଲ ଦେଖାଉଥିବ ଟିକେ, ଏଇଟା ଅଧିକା ପ୍ରିଫରେନ୍ସ ଦିଅନ୍ତି। ତ ଏମିତି ହେଇକି କିନ୍ତୁ ତାପରେ ଫୁଲି ଆରେଞ୍ଜ ମ୍ୟାରେଜ୍ ହେଲା, ଯେମିତି ହୁଏ। ଫାର୍ଷ୍ଟ ଆମ ରିଙ୍ଗ ସେରିମନି ହେଇଥିଲା, ତାପରେ ଲଗ୍ନ ହେଇଥିଲା ଆମର, ତାପରେ ବାହାଘର ଯେମିତି ହୁଏ ସବୁ ନର୍ମାଲ୍ ଚାଲିଲା। କିନ୍ତୁ ହଁ, ଯେତିକି ଦିନ ଆମେ ଥିଲୁ ରିଲେସନସିପ୍ରେ, ସେଇଟା ଟିକେ କଷ୍ଟ ହେଉଥିଲା, ମୋତେ ହେଉଥିଲା। ସେଟା ମ୍ୟାକ୍ସିମମ୍ ଝିଅଙ୍କୁ ହୁଏ, ଏକା ମୋତେ ନୁହେଁ, ସବୁ ମ୍ୟାକ୍ସିମମ୍ ଝିଅଙ୍କ ଘରେ, କାରଣ ଜାଣିନଥାନ୍ତି ପୁଅଟା, କାହିଁକି ଜୀବନ ସାରା ଆମେ ରହିବାର ଅଛି ନା କି ଗୋଟେ ଦିନ କି ଅଧେ ଦିନ। ବହୁ ଜାଗାରେ ଏମିତି କେସ୍ ହେଉଛି, ଆଜି ବାହା ହେଇଯାଇଥିବେ, କାଲିକି ଆଉ କିଛି ନଥିବ।
ବାହା ହେଇଯିବା ତ ଛାଡ଼, ଅଲଗା କଥା। କିଛି କିଛି ଜାଗାରେ ଥାଏ ଛୁଆ ମାନେ ପୁଅଟା ମନରେ କ'ଣ ଅଛି କିଏ କେମିତି ଜାଣିବ?
ହଁ।
ସିଏ ତା ଏମିତି
ମାନେ ମୋଷ୍ଟଲି ହେଉଛି ସୋସାଇଟିରେ ସେମିତି। ତ ସୋସାଇଟିକୁ ନେଇକି ଆମେ, ସୋସାଇଟିକୁ ଛାଡ଼ିକି ତ ଆମେ କିଛି କରିପାରିବାନି। ତ ସେଥିପାଇଁ ଆମେ କେବେ ଭାବିନୁ। କଷ୍ଟ ତ ଏକ୍ସଟ୍ରିମ୍ ଏକ୍ସଟ୍ରିମ୍ ଲେବୁଲ୍ ଯାଏ ମୋତେ ହେଇଛି। ଏଇଆ ନୁହେଁ କି ଯେ ମୁଁ ପୁରା ଇଜିଲି ପାଇଯାଇଛି, କାରଣ ଘରେ ବି ଛୁଆ ସାହସ ଏପର୍ଯ୍ୟନ୍ତ କରିପାରନ୍ତିନି କି ହଁ, ଆମେ କହିଦେବୁ ଘରେ। କିନ୍ତୁ ମୋତେ ଯେବେ ଡେ ୱାନ୍ରୁ ପଚାରିଥିଲେ ଆଉ ମୁଁ କହିଦେଲି, କିନ୍ତୁ ଇଏ ମୋତେ ବହୁତ ମନା କରୁଥିଲେ କି ନା, ଏମିତି ଏମିତି ପ୍ରୋବ୍ଲେମ୍ ହେବ, ଏମିତି ହେଇପାରିବନି, ସେମିତି ହେଇପାରିବନି। ତ ସବୁ ଶେଷରେ ଆମ ରିଲେସନସିପ୍ ଯଦି ଆଜି ମାନେ ପସିବୁଲ୍ ହେଇଛି, ମୋ ପାଇଁ ନା, ମୋ ପାଇଁ ନା, ମୋ ପାଇଁ ନା। ହଁ, ନା, ଆକ୍ଚୁଆଲି ବେଶୀ ଇଫୋର୍ଟ ମୋର ଅଛି। ମୁଁ ତମେ ଯେତେବେଳେ ମୋତେ ବୁଝଉଥିଲ କି ନା ନା ନା, ଏମିତି ହବନି, ମୁଁ ଯଦି ମନା କରିଦେଇଥାନ୍ତି କ'ଣ ହେଇଥାନ୍ତା?
କ'ଣ ସେବେଠୁ ବନ୍ଦ ହେଇଥାନ୍ତା? ଆମେ ସେତେବେଳେ କେତେ ଦିନ କଥା ହେଇଥିଲେ, କମ୍ ଦିନ କଥା ହେଇଥିଲେ ନା ମୁଁ।
ମାନେ ତମ ମାଇଣ୍ଡରେ ଥିଲା ଆଜି କଥା ହେମି ୟା ସାଙ୍ଗରେ, ନା ହେଇପାରିବନି।
ମୁଁ କଥା ହେଇନଥିଲି, ମୁଁ ଖାଲି ଏମିତି ସେତେବେଳେ ମୁଁ ତୋତେ ଫାଷ୍ଟ ମୁଁ ଜାଣିଥିଲି ଯେ ମୁଁ ତ ସେଥିପାଇଁ ମନା କରୁଥିଲି, ମୁଁ ଜାଣିଥିଲି ଯଦି ପ୍ରୋବ୍ଲେମ୍ ହବ ତ ସେତେବେଳେ ବୁଝି ଯାଇଥିଲେ ହେଇଥାନ୍ତା।
ଭଗବାନ ଯେଉଁ କୁହନ୍ତିନି, ଯାହା ଭାଗ୍ୟରେ ଯାହାକୁ ଲେଖିଛନ୍ତି ସେ ବୁଲି ବୁଲି ଆସିକି ହବ। ଯଦି ସେମିତି ଆମର ହବାର ଥାନ୍ତା, ଆମେ କଲେଜରେ ମାନେ 2 ବର୍ଷ ଗଲା, ସେମିତି ଆମ ଭିତରେ କିଛି ନଥିଲା ନା ଆମେ କେବେ ଭାବିଥିଲୁ ଆମେ 2 ଜଣ, ମାନେ ବିଲକୁଲ କିଛି ସେମିତି ହିଁ ନଥିଲା। ମୁଁ ଇଭିନ୍ ତାକୁ ଲକି ଭାଇ ବି ଡାକେ। ତ ଆମ ଭିତରେ ହଁ, ମାନେ ମୋତେ ଭଲ ଲାଗ ତମେ, ତା ମାନେ ନୁହେଁ କି ମୁଁ କେବେ ଭାବିଥିଲି କି ମୁଁ ତମକୁ ବାହା ହେବି, କି ତମେ ବି କେବେ ସେମିତି ଭାବି ନଥିବ ବୋଧେ କି ମୁଁ ୟା ସହିତ।
ନା, ଆମେ
ଭଦ୍ର ପିଲାଟା ନା। ନା, ଇଭେନ୍ କଲେଜ ଟାଇମ୍ରେ +2 2 ବର୍ଷ ମୋ ବାବା ଯେହେତୁ ସେଠି ଥିଲେ, ମୋତେ ଟିକେ ଡର ଡର, ମାନେ ମୁଁ ସେମିତି ବି ମୁଁ ମୋ ଜାଣିବାରେ ମୁଁ ସେମିତି ହୁଏନି କେବେ ମୋ ଲାଇନ୍ର। ହଁ, ବାସ୍ ମୁଁ କଲେଜ ଯାଉଥିଲି ଆସୁଥିଲି, ଖାଲି ଯଦି ଗୋଟେ କ୍ଲାସ୍ ମୁଁ ବନ୍ଦ କରେ, ଘରକୁ ଫୋନ୍ ଯାଏ, ଆଜି କାହିଁ ତ ଝିଅ ଆସିନି? ନା, ମୋ ଝିଅ ଘରେ ଅଛି। ଆଉ ଯେଉଁଦିନ ଘରେ ନାହିଁ ସେଦିନ ସରିଲା। ତ ସେମିତି ମୁଁ ତେଣୁ ବିଲକୁଲ ଡରିକି କରେନି, କାରଣ ଏ ଠୁ ଜେଡ଼୍ ଚିହ୍ନା, ସେସବୁ ହେଇପାରିବନି ସେ ଟାଇମ୍ରେ।
ଏମିତି ହିଁ ଥିଲା ବାସ୍। ପିଟା ମରା ଲାଗି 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 ଲାଷ୍ଟକୁ ଘରେ କହିଲୁ, ଘରେ ବାହାଘର କରିଦେଲେ, ସରିଲା। ଆଉ କ'ଣ ଲଭ୍ ଷ୍ଟୋରି କହିବୁ? ଏ ତ ଏତିକି। ଆଉ ବହୁତ ଜଣ ପଚାରୁଥିଲେ କି ଦିଦି, ତମ ଏଜ୍ କେତେ? ଆମେ ବହୁତ କମ୍ ଏଜ୍ ଆମର, ଜଷ୍ଟ ଛୁଆ ଗୁଡ଼ା। ମୋତେ 25, ତାକୁ 27। 25 ବି ମୋତେ ହେଇନି, କାଲି ସେଦିନ ଦେଖିଲେ 24।
ପ୍ଲସ୍, ମୋତେ 26।
ହଁ, 24 ପ୍ଲସ୍, 26 ପ୍ଲସ୍। ତ ସେଇଟାକୁ ଆମେ ରାଉଣ୍ଡ ଅପ୍ କରିକି 25, 27 କହିଦେଉଛୁ। ଆଉ ଆପଣ ବଢ଼େଇ ଦେଲେ ବି କିଛି କଥା ନାହିଁ, ଆମକୁ ଲଜ୍ଜା ଲାଗେନି। ଆଉ ଜଣେ ଜଣେ ଥାଆନ୍ତି ଲୋକ, ନା ଆମେ କହିବୁନି ଆମ ଏଜ୍ କେତେ, ଆମେ ଯେତିକି ସେତିକି, ଲଜ୍ଜା କରିବାର କ'ଣ ଅଛି? ଆଉ କ'ଣ ରହିଲା କି? ଆଉ କିଛି ଥିଲା କି?
ନା।
ନା, ହଁ, ମୁଁ ବି ତମକୁ ଗିଫ୍ଟ ଦେଇଥିନି। ଏ ଲୋକ ଭାବୁଥିବେ ତମେ ଖାଲି ମୋତେ ଦଉଥିଲ, ମୁଁ ବି ଦଉଥିନି। ମୋତେ ଯେଉଁ ପଇସା ଟିକେ ଟିକେ ମିଳୁଥିଲା, ମୁଁ ରଖି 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 ଆଣୁଥିନି। ଆଉ କିନ୍ତୁ ସବୁଠୁ ଦୁଃଖର କଥା, ମୁଁ କେବେ ବି ୟାଙ୍କ ପାଇଁ କିଛି ଡ୍ରେସ୍ ଆଣିକି କେବେ ଖୁସି ହୁଅନ୍ତିନି, କାରଣ ତାଙ୍କୁ ଭଲ ଲାଗେନି। ଏଇଟା ବାସ୍ତବିକ ସତ୍ୟ, କୁହ। ଏଇଟା ମୋ ଅଷ୍ଟମୀ ଡ୍ରେସ୍ ନା। କାହିଁକି ତାଙ୍କୁ ଏବେ ଆହୁରି ଟିକେ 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 ଟିକେ, ମାନେ ଆକ୍ଚୁଆଲି ପ୍ରଥମେ ସମସ୍ତଙ୍କ ଚଏସେସ୍ କେବେ ମିଶେନି, ସମସ୍ତଙ୍କର କିଛି ଅଲଗା ଅଲଗା ଥାଏ, ସମସ୍ତଙ୍କୁ ଟିକେ ବହୁତ ସାକ୍ରିଫାଇସ୍ କରତେ ପଡ଼େ। ଯଦି ଆମେ ଦୁଇ ଜଣ ସାଙ୍ଗ ହେଇକି ରହିବା, ବହୁତ ଜଣ ପଚାରନ୍ତି, ଦିଦି, କେମିତି ତମ ରିଲେସନସିପ୍ ୱାର୍କ କଲା କି? କିଛି ନା କିଛି ସମସ୍ତଙ୍କୁ ସାକ୍ରିଫାଇସ୍ କରତେ ପଡ଼େ। ମନେକର ମୋର କିଛି ଫ୍ରେଣ୍ଡ ସର୍କଲ୍ ଥିଲା ଯେଉଁଟାକି ତାଙ୍କୁ ଭଲ ଲାଗୁନଥିଲା, ପୁରା ଅନେଷ୍ଟଲି ଏମିତି ବି ହେଇଛି, ମୁଁ ସେ ଫ୍ରେଣ୍ଡ ସର୍କଲ୍ ମାନେ ପୁରା କଟି ହିଁ ଯାଇଛି, କୌଣସି ଦୂର ଦୂର ମୋର ତାଙ୍କର ବି କିଛି ଇଏ ଥିଲା, ମୋତେ ଯେଉଁଟା ଭଲ ଲାଗୁନଥିଲା। ବହୁତ କିଛି ଦୁଇ ଜଣଙ୍କ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ରିଲେସନସିପ୍ ୱାର୍କ କରେ। ଆପଣମାନେ କହିବେ ନା ଆମେ ଥିଲୁ, ସେ ମୋ କଥା ଶୁଣିଲାନି, ମୁଁ କହିବି ସେ ମୋ କଥା ଶୁଣିଲାନି, ଏମିତି କିଛି ହେବନି, ବାସ୍ ସରିଲା। ହଁ, ଆଜି ଅଛନ୍ତି ସାଙ୍ଗରେ, ମନ ମିଶିଲା ତ ଆମେ ରହିଲେ, କାଲିକି ନଥିବା ତ ନଥିବା। ବହୁତ ବହୁତ କେସ୍ରେ, ମାନେ ମୁଁ ନିଜେ ଦେଖିଛି ମୋ ଫ୍ରେଣ୍ଡସିପ୍ ସର୍କଲ୍ରେ ବହୁତ କିଛି ଏମିତି ହେଇଛି। କିନ୍ତୁ ସେଇଟା ତ ଆମେ କହିପାରିବାନି, ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ଆମେ ସାଙ୍ଗରେ ଅଛୁ, ଆଗକୁ ବି ଏମିତି ଥାଉ। ଏ ନୁହେଁ କି ଯେ ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉନି କି କେବେ ଆମେ ଝଗଡ଼ା ଲାଗୁନୁ। ଘର ଅଛି ମାନେ ଝଗଡ଼ା ହେବ, ଆମ ଭିତରେ ବି ହେଉଛି, ଆମେ ବି କେତେବେଳେ ଲାଗୁଛୁ।
ନିଜ ନିଜ ଭିତରେ ସର୍ଟ ଆଉଟ୍ କରିଦେବା ଠିକ୍।
ଠିକ୍, କାରଣ ସେ
ଥାର୍ଡ଼ ପର୍ସନ୍ ଆସିଲେ ଖରାପ।
କୌଣସି, ହଁ, ଏମିତି ବି ହେଇଛି। ଆଙ୍କର ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଗୋଟେ ଧରମ ଭଉଣୀ ଥିଲା। ମୋତେ ସେବେ ବହୁତ ଚିଡ଼ା ଲାଗିଥିଲା କି ସିଏ ଗୋଟେ ମୋତେ କ'ଣ ଏମିତି କଥାରେ କିଛି ନଥିଲା, ସେ ଗୋଟେ କ'ଣ ସେତେବେଳେ ଯେଉଁ ନୂଆ ନୂଆ ଭଲ ପାଉଥାନ୍ତି ନା, ମୋର ମାନେ ମୋର, ତା ଉପରେ ଆଉ କାହାରି ଭାଗ ନାହିଁ, ଆଉ ସେମିତିଆ କଥା। ସିଏ ଗୋଟେ କ'ଣ ହେଇଥିଲା, ସିଏ ମୋତେ କ'ଣ ଗୋଟେ କହିଲେ, ତମେ କିଏ, ମୁଁ ମୋ ଭାଇ ସାଙ୍ଗର କଥା ହେଉଛି, ତମେ କିଏ ମୋତେ କହିବାକୁ? ମୁଁ ତାକୁ ପକେଇକି ଶୋଧିଲି। ଆଉ ମୋତେ ସେ କିଛି ହେଇନଥିଲା, କ'ଣ ଗୋଟେ ମୋର ସେ କଥା ବି ମନେ ନାହିଁ।
କଥା ବି ତା ସାଙ୍ଗେ ସେ କେବଳ କଲେଜରେ ମୋତେ ରାକ୍ଷୀ ବାନ୍ଧି ଦେଇଥିଲା, ଏଇଆ ହଉଛି କଥା।
ତ ଆଜି ପର୍ଯ୍ୟନ୍ତ ମୋ ମାମିଙ୍କୁ କୁହେ, ମାମି, ଆଉ ତମ ପୁଅର ସେ ଯୋଉ ଧରମ ଭଉଣୀଟା ତାକୁ ନେଇକି ଦଉ, ସେମିତି କିଛି ଖରାପ ସେନ୍ସ ନୁହେଁ, କିନ୍ତୁ ସେତେବେଳେ ମାଇଣ୍ଡ ମେଚ୍ୟୁର ନଥାଏ। ଆକ୍ଚୁଆଲି ସତ କଥା ହେଲା, ସେତେବେଳେ ମାଇଣ୍ଡ ମେଚ୍ୟୁର ନଥାଏ, ସମସ୍ତଙ୍କୁ ଲାଗେ କି ନା ଇଏ ମୋ ଜିନିଷ ମାନେ ଇଏ ମୋ ଜିନିଷ। ତ ମୋ ମାଇଣ୍ଡ ବି ସେମିତି ଥିଲା। ମୁଁ ତାକୁ ଟିକେ କ'ଣ ଦେଲି, ମୋତେ ରାଗ ଲାଗିଲା କି ସବୁବେଳେ ମୋତେ ଲାଗେ ଇଏ ଯେବେ ମୋ ପାଇଁ ଷ୍ଟାଣ୍ଡ ନ ନିଅନ୍ତି, ମୋତେ ଲାଗେ କି ସେ ମୋତେ ଇଗ୍ନୋର କଲେ, ମୋ ପାଇଁ କାହିଁ କହିଲେନି। ଷ୍ଟିଲ୍ କାଲି ବି ଗୋଟେ କଥା ହେଇଥିଲା, ମୁଁ ତାଙ୍କୁ କହିଲି, କାହିଁ ତମେ ମୋ ପାଇଁ କହିଲନି, ମୁଁ ଯଦି ତମ ପାଇଁ କହୁଛି। ଆକ୍ଚୁଆଲି ସେଇଟା ବି ରହିବା ଦରକାର। ଯଦି ଦୁଇ ଜଣ ଦୁଇ ଜଣଙ୍କୁ ସେମ୍ ଇଫର୍ଟ ନ ଦେବା, କେବେ ରିଲେସନସିପ୍ ୱାର୍କ କରିବନି। ତ ଏମିତି ହେଇଥିଲା, ଏତିକି। ଆଉ କ'ଣ, ଆଉ ଯଦି କିଛି ଥିବ ପୁଣି ଆଉ ଗୋଟେ ବ୍ଲଗ୍ ବନେଇବୁ ମନେ ପକେଇକି। ଆଉ କିଛି ଅଛି କି?
ନହେଲେ ଲେଖିଥିଲେ ହେଇଥାନ୍ତା।
ହଁ, ସ୍କ୍ରିପ୍ଟ କରିକି ହେଇଥିଲେ ହେଇଥାନ୍ତା, କିନ୍ତୁ ସେମିତି କିଛି ନାହିଁ। ଶୁଣନ୍ତୁ, ଆପଣଙ୍କ ଆଗରେ ଆମେ କ'ଣ କହିବୁ, ମାନେ ଏଇଆ ତ ନୁହେଁ କି ଯେଉଁଟା ସବୁ ନର୍ମାଲ ଲାଇଫରେ ହୁଏ ତ ସେଇଆ ହିଁ ହୁଏ। ଆଉ ମାନେ ଆଉ ଯେଉଁ ଛୋଟ ମୋଟ ଜିନିଷ, ସେଗୁଡ଼ା ସବୁ କିଛି ସମସ୍ତଙ୍କ ସାମ୍ନାରେ କହି ହେବନି କି ହଁ ଏମିତି ଆମେ ବୁଲୁଥିଲୁ, ଇଏ କରୁଥିଲୁ, ଯେମିତି କଲେଜ ଟାଇମ୍ରେ କ'ଣ ହୁଏ।
ବସିକି ମନେ ପଡ଼ିବ, ମନେ ପଡ଼ିବ କେତେବେଳେ ମନେ ପଡ଼ିବ, ଏବେ କଣ?
ଏମିତି ହୁଏ ନର୍ମାଲ, ଆମେ କଲେଜ ଯାଉ। ହଁ, ଫାଷ୍ଟ ଆମେ ଦେଖା ହେଇଥିଲୁ ଯେବେ, ହଁ ସେଇଟା କହିନାହାନ୍ତି, ଆମେ ଫାଷ୍ଟ କୋଉଠି ଦେଖା ହେଇଥିଲେ, ଯେବେ କଥା ହେଇଥିଲେ ତାପରେ।
ଫାଷ୍ଟ ମୁଁ ସୁସୁଟା ଆସିଥିଲି, ତମ ହଷ୍ଟେଲ ପାଖକୁ ଯାଇଥିଲି, ହଷ୍ଟେଲ।
ହଁ, ସେ ମାନେ ଫାଷ୍ଟ ଦେଖା, ଆମେ କେବେ ସେମିତି କଥା ହେଇନୁ ଫ୍ରଣ୍ଟ ଟୁ ଫ୍ରଣ୍ଟ। ଇଏ ଆଇଲେ ମୁଁ ଡାଇରେକ୍ଟ ଯାଇକି ତାଙ୍କ ଗାଡ଼ିରେ ବସି ପାରିନି, ତ ଇଏ ମୋତେ କହେ
ଲାଗିନଥିଲେ କି ଆମେ ଫାଷ୍ଟ ଥର ଦେଖା।
ହଁ, ସେମିତି କିଛି ଲୋକଙ୍କ ଭିତରେ ଯେମିତି ନଥାଏ ତମେ ଡେଟ୍ କଲ, ଆମ ଭିତରେ ସେମିତି କିଛି ଡେଟ୍ ଫେଟ୍ କିଛି ନଥିଲା। ସେ ଆସିଥିଲେ ମୋ କଲେଜ ପାଖକୁ, ମୋ ହଷ୍ଟେଲ ପାଖକୁ, ମୁଁ ଗଲି ଡାଇରେକ୍ଟ ଚିହ୍ନା। ପୁଣି ସେଇଥର ମୋର ଗୋଟେ ସିନିୟର ଦିଦିର ଦେହ ଖରାପ ଥିଲା, ତାକୁ ନେଇକି ଚୁଡ଼ା ମେଡ଼ିସିନ ଦେଇକି ଆସିଥିଲୁ। ମୁଁ କହିଲି ମୁଁ ତା ପାଇଁ ଚୁଡ଼ା ମେଡ଼ିସିନ ନେବି। ଆଉ ସେଥିରେ ସେ ମୋ ପାଇଁ
ଫାଷ୍ଟ ଫଟୋଟା ବି ଥିବ, ଯଦି ହବ ସେଇ ସାଇଡ଼ରେ କୋଉଠି ଗୋଟେ ପକେଇଦେବେ।
ହଁ, ତ ମୋ ପାଇଁ ବହୁତ ଚକୋଲେଟ୍ ନେଇକି ଆସିଲେ। କିନ୍ତୁ ଆମେ ଏତେ କଥା ହେଲୁ, ଆମେ ସେଦିନ କୁଆଡ଼େ ଯାଇନଥିଲୁ ବାକି ରେଷ୍ଟୁରାଣ୍ଟ, କାହିଁକିନା ଟିକେ ଥିଲା ମନ। ଆମେ ବାସ୍ ରାସ୍ତାରେ ଏମିତି ଯାଇଥିଲୁ, ସେ ଭଦ୍ରକ ସାଇଡ଼୍ରେ ଗୋଟେ କୋଉ ରାସ୍ତା ସେଟା?
ସେଇ ଭଦ୍ରକ ଭୁବନେଶ୍ୱର ରୋଡ଼ରେ ଆମେ ଗଲେ ଗୋଟେ 2 କିଲୋମିଟର, ତାପରେ ରାନ୍ଦିଆ ରୋଡ଼ ଟିକେ ବାଟ, ତାପରେ ଆସିକି ପୁଣି ପଳେଇ ଆସିଲୁ।
ହୁଁ, ତ ସେମିତି ବୁଲିଲୁ ବୁଲିଲୁ, ଯେତେବେଳେ ସେ ମୋତେ ଚକୋଲେଟ୍ ଦେଲେ, ସେତେବେଳେ ଚକୋଲେଟ୍ ପୁରା ମେଲ୍ଟ ହେଇଗଲା। ଫିର୍ ବି ମୁଁ ଟିକେ ଖାଇଥିଲି ସେତେବେଳେ, ନୂଆ ନୂଆ ନା ଷ୍ଟାଇଲ୍ ମୋତେ କହିଲେ।
ହଁ, ଫିଙ୍ଗି ଦେ ସେ ଚକୋଲେଟଟା। ଏଇଖିଣା କହିବେ ନା ଫିଙ୍ଗି ଦେ, କହିଥାନ୍ତ ନେଇ ଚାଲ ଫ୍ରିଜରେ ରଖିଦବ।
ଘର ପାଖରେ ଫ୍ରିଜ୍ ଅଛି, ରଖିଦେବ। ସେତେବେଳେ କୋଉଠି ଫ୍ରିଜ୍ ରଖିଥାନ୍ତୁ?
ତ କହିଲେ ଫିଙ୍ଗି ଦେ। ନୂଆ ନୂଆ ଟିକେ ହୁଏ, କିନ୍ତୁ ଏତେ ସତ କଥା, ଆମ ଭିତରେ ଏତେ ସୋପ୍ ନଥିଲା ନା।
ସୋ ଆଉ କ'ଣ କରିବୁ କି, ଆମେ ତ ତୋତେ ଏତେ ଛୋଟବେଳୁ ଦେଖିଥିଲୁ, ତୁ ବି ଦେଖିଥିଲୁ।
ମାନେ ଲୋକ ମାନେ ଆମେ ମେନ୍ କଥା ଆମେ ଜାଣିଥିଲୁ, ଲୋକ ଥାଆନ୍ତି ହଁ ଟିକେ ଇମ୍ପ୍ରେସ୍ କରିବା ପାଇଁ। ଅଲରେଡ଼ି ଆମକୁ ଦି ଜଣଙ୍କ, ମୋତେ କିନ୍ତୁ ସତ କଥା ଆମକୁ ଆମ ପର୍ସନାଲିଟି ଭଲ ଲାଗୁଥିଲା ବୋଲି ବୋଧେ ଆମେ ମିଶିଲେ, ନହେଲେ କାହିଁକିନା ସିଏ ବି ତ ମୋତେ ଛୋଟବେଳୁ ଜାଣିଥିଲେ, ମୁଁ ତାଙ୍କୁ ଯଦିଓ ପର୍ସନାଲି ଜାଣିନଥିଲି, ମାନେ କିନ୍ତୁ ମୋତେ ଯେବେ ଦେଖେ ମୋତେ ହଁ ଭଲ ଲାଗେ ଛୁଆଟା, ବାସ୍ ସେତିକି। ନା କି ଆମେ ବହୁତ ଦିନ ଯାଇ କଣ୍ଟାକ୍ଟ, ମାନେ ମଝିରେ ବର୍ଷେ ଦେଢ଼ ବର୍ଷ ଆମେ କଣ୍ଟାକ୍ଟରେ ହିଁ ନଥିଲେ, ଟୋଟାଲି କଣ୍ଟାକ୍ଟରେ ତ ନଥିଲେ ଆଉ।
ତଥାପି ଅତି କମ୍ ତୁ ସ୍କୁଲ ଟାଇମ୍ରୁ ଜାଣିଥିଲୁ ତ, ମାନେ ଜାଣିଥିଲେ ଆମେ।
ହଁ, ତାଙ୍କର ଏମିତି ବି ହେଇଛି, ଆମ ଲୋକାଲ ମାର୍କେଟରେ ବହୁତ ଜଣ ଥିଲେ, ହଁ ବଡ଼ ହେନେ ୟା ସହିତ ବାହାଘର କରିବା। ମୋର ବି ସେମିତି ଥିଲା, ବଡ଼ ହେନେ ୟା ସହିତ କରୁଥାଉ। ଏବେ ସବୁ ସେ କଥା ଭାବିଲେ କି ସେ ଲୋକମାନେ ଦେଖା ହେଇଗଲେ, ମାନେ ସେ କଥା ମନେ ପଡ଼ିଲେ କି ମାନେ ମାନେ ହସ ବି ଯେତିକି ଲାଗେ କି ହଁ କ'ଣ ଥିଲା। କାହିଁକି ନା ବାପା ମା ସେ ବି ଭାବିଥିଲେ ତାଙ୍କ ହିସାବରେ, କିନ୍ତୁ ଆମ ଘରେ ମାମି ବାବା ମାନେ ଆଙ୍କ ଘରେ କେବେ ଭାବିନଥିଲେ ଆଙ୍କୁ କାହା ସହିତ, ସିଏ ତ ଯାହା କରିବ କରିବ। ମାନେ ତାଙ୍କ ଘରେ ବି ବହୁତ ସପୋର୍ଟିଭ, ମୋ ଘରେ ଏହା ମନା କରନ୍ତି, ଯେହେତୁ ମୁଁ ଝିଅ ଛୁଆ ଟିକେ ଥିଲା। ଆଉ ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଆଉ ଚବର ଚବର ହେଇପାରିବନି, ପାଟି ମୋର କଥା ହେଇଗଲାଣି।
ଆଉ ଯଦି କିଛି ମନେ ପଡ଼ିବ ଆଉ ଟିକେ ଆଡ଼୍ କରିଦେବ ଘର ପାଖରେ।
ହଁ, ଆଉ ଯଦି କିଛି ହଁ, ଏଠୁ ଯିବା।
ଯିବା ବି।
ତ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି, ମାନେ ଏଇଟା ସମସ୍ତଙ୍କର ଥିଲା, ଡେଲି ଡେଲି କମେଣ୍ଟରେ ଆସିଲା କି ଦିଦି ଲଭ୍ ଷ୍ଟୋରି ଭିଡ଼ିଓ ବନାଅ, ଲଭ୍ ଷ୍ଟୋରି ଭିଡ଼ିଓ ବନାଅ, ବାସ୍ ଏତିକି, ଆଉ ସେମିତି କିଛି ନଥିଲା। ଆଉ ଯାହା ଥିଲା ମାନେ ଶୁଣନ୍ତୁ, କଥାକୁ ବଢ଼େଇଲେ ମାନେ ସେଇଆକୁ ସେଇଆକୁ ଆମକୁ କରିବାର କିଛି ନାହିଁ, ବାସ୍ ସିମ୍ପଲି ଏତିକି ଏତିକି, କାହିଁକିନା ଆଉ ବ୍ଲଗ୍କୁ ଅଧିକା ମାନେ ଲେନ୍ଦି କରିବାର କିଛି ବି କିଛି ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏତେ ଏତେ ସାରା ଏ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଯେମିତି ଭିଡ଼ିଓଟା ମୋର ଇଚ୍ଛା ଥିଲା ଆସିଲା ମାନେ 1 ମିଲିୟନ୍ ହେଇଯାଉ। ମୁଁ ଜାଣିଛି 1 ମିଲିୟନ୍ ତ ହେବନି କେବେ ଏ ଭିଡ଼ିଓଟା, କିନ୍ତୁ ହଁ, ବାସ୍ ନର୍ମାଲି ମୋର ଭ୍ୟୁଜ୍ 10K ବି ଯାଉନି, ଯଦି ସେତିକି ହେଇଯିବ ମୁଁ ସତରେ ବହୁତ ଖୁସି ହେବି।
10K ହେଇଯାଉ।
ତ ବାଏ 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 ବାଏ।